ପ୍ରକାଶପୁର ପ୍ରେରଣା ମଣ୍ଟେସରୀ ସ୍କୁଲରେ ଦିପାବଳୀ ଉତ୍ସବ ପାଳନ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ପ୍ରେରଣା ଏବିସି ମଣ୍ଟେସରୀ ସ୍କୁଲରେ ଦିପାବଳୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍କୁଲର ଅଧ୍ୟକ୍ଷ ସଂଯୁକ୍ତା ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଷାକ ପରିଧାନ, ଦୀପାବଳି ମିଠା ସ୍ୱାଦର ପରଖିବା, ଶ୍ରେଣୀଗୃହକୁ ଦୀପାବଳିର ସୌନ୍ଦର୍ଯ୍ୟକରଣ ଓ ସାଜସଜ୍ଜା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଯଥାକ୍ରମେ ପ୍ରତିଯୋଗୀର ଶ୍ରେଷ୍ଠ ପୋଷାକ ପରିଧାନରେ ବାଲକ ବିଭାଗ ଷଷ୍ଠ ଶ୍ରେଣୀ ଛାତ୍ର ଯୋଗେଶ ପଟେଲ, ବାଳିକା ବିଭାଗ ଏଲକେଜି ଶ୍ରେଣୀର ସାଇରା ନାୟକ, ଶିକ୍ଷକ ଶିକ୍ଷୟିତ୍ରୀ ବିଭାଗରେ ଅର୍ଚ୍ଚନା ଗଡ଼ତ୍ୟା। ସେହିପରି ଶ୍ରେଷ୍ଠ ଦୀପାବଳି ମିଠା ମୋତିଚୁର ଲଡୁ ପାଇଁ ଲିଜା କୁମାରୀ ଖମାରୀ ଓ ବୃନ୍ଦାବତୀ ପୋଢ଼ ଏବଂ ଶ୍ରେଣୀଗୃହର ଦୀପାବଳି ରଙ୍ଗୋଲି ଚିତ୍ର ଓ ସାଜସଜ୍ଜାରେ ଶିକ୍ଷୟିତ୍ରୀ ଅଞ୍ଜଳି ପଟେଲ ଓ ଦୀପା ବାଗ ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଛତିଶଗଡ଼ ସପୋସ ଅରୋମିରା ସ୍କୁଲର ଶିକ୍ଷକ ଗୁଲସନ ବେହେରା, ଅମ୍ବାଭୋନା ପିଏମ୍ ଶ୍ରୀ କେଦାରନାଥ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ କୌଶଲ୍ୟା ସାହୁ, ସୂର୍ଯ୍ୟକାନ୍ତି ସାହୁ, ସାମ୍ବାଦିକ ଚନ୍ଦ୍ରମଣି ବେହେରା, ଅଜୟ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।